ନର୍ସଙ୍କ ଆନ୍ଦୋଳନ ପାଇଁ ବିଭିନ୍ନ ହସ୍ପିଟାଲରେ ବିଗିଡ଼ିଲାଣି ସ୍ୱାସ୍ଥ୍ୟସେବା। ରୋଗୀ ଫେରାଇ ଦେଉଛି କ୍ୟାପିଟାଲ ହସ୍ପିଟାଲ। ଜିଦ୍ରେ ଅଟଳ ନର୍ସ। ଆନ୍ଦୋଳନରୁ ଓହରି କାମରେ ଯୋଗଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ। କିଛି ସମୟ ମଧ୍ୟରେ ନର୍ସିଂ ଅଫିସର ସଂଘ ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଲୋଚନା। ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ଆରମ୍ଭ ହେବ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା। ସେବାୟତ ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା। ଭକ୍ତଙ୍କ ପାଇଁ ଚାରିଦ୍ୱାରରେ ହେବ ସେଡ୍, ପିଇବା ପାଣିର ବ୍ୟବସ୍ଥା। ଜଗମୋହନରେ ଥିବା ଆଲମିରା ହଟାଯାଇ କାର୍ଯ୍ୟକାରୀ ହେବ ଧାଡ଼ି ଦର୍ଶନ। କେନ୍ଦୁଝର ବାଂଶପାଳ ବିଜାଗୋଠ ଗାଁ ନିକଟରେ ବୁଲୁଛନ୍ତି 40 ଟିକିଆ ହାତୀ ପଲ। ଭୟଭୀତ ଆଖପାଖ ଲୋକେ। ହାତୀ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି ବନ କର୍ମଚାରୀ। କେନ୍ଦ୍ରାପଡ଼ାରେ ରାସ୍ତା ଅବସ୍ଥା ଶୋଚନୀୟ। ମୁଖ୍ୟ ରାସ୍ତା ସହ ସହରକୁ ସଂଯୋଗ କରୁଥିବା ରାସ୍ତା ଖାଲଖମାରେ ଭର୍ତ୍ତି। କେଉଁଠି ପିଚୁ ଉଠିଗଲାଣି ତ ଆଉ କେଉଁଠି ରାସ୍ତାରୁ ବାହାରି ଗଲାଣି ଗୋଡ଼ି। ତୁରନ୍ତ ମରାମତି ପାଇଁ ଦାବି।